ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରସଙ୍ଗ ହେଉଛି କଟକଣାକୁ ମାନିଲେନି ରବି। ଭାରତୀୟ ଟିମ୍ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ଅଧିନାୟକ ବିରାଟ କୋହଲି ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିବା ଦେଖିବାକୁ ମିଳୁଛି। ଫଟୋରେ କୋଚ୍ ରବି ଶାସ୍ତ୍ରୀ ଏବଂ ଅଧିନାୟକ ବିରାଟ କୋହଲି ରହିଛନ୍ତି। ବ୍ରିଟିଶ ମିଡିଆ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠାଇଛି, କାରଣ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ପଞ୍ଚମ ଟେଷ୍ଟ ବାତିଲ ହୋଇଛି। ଗତ ସପ୍ତାହରେ ଲଣ୍ଡନରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିଲେ ରବି ଶାସ୍ତ୍ରୀ। ସେହି କାରଣରୁ ପଞ୍ଚମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ କରୋନା ସଂକ୍ରମଣର କଳା ବାଦଲ ସଙ୍କଟ ସୃଷ୍ଟି କରିଥିଲା। ଚିଫ୍ କୋଚ୍ଙ୍କ ପରେ ଜଣେ ସପୋର୍ଟ ଷ୍ଟାଫ୍ କୋଭିଡ ପଜିଟିଭ ବାହାରିବାରୁ ଗତକାଲି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନକୁ ବାତିଲ କରିବାକୁ ପଡ଼ିଥିଲା। ଟ୍ୱିଟରରେ ପୋଷ୍ଟ ହୋଇଥିଲା, ଟିମ୍ ଇଣ୍ଡିଆ ଖେଳାଳି ପଡ଼ିଆକୁ ଓହ୍ଲାଇବାକୁ ଅସମର୍ଥ, କିନ୍ତୁ ପରେ ଏଥିରୁ ଓହରି ଯାଇ ମ୍ୟାଚ୍ ବାତିଲ ହୋଇଥିବା ସ୍ପଷ୍ଟ କରିଥିଲା। ମଞ୍ଚେଷ୍ଟରରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ ନେଇ ଉଭୟ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ତେବେ ସିରିଜର ଫଳାଫଳ ପାଇଁ ମ୍ୟାଚ୍କୁ ଆଉଥରେ ଖେଳାଯାଇପାରେ। ପୁଣି ପଞ୍ଚମ ଟେଷ୍ଟ ଖେଳିବା ପାଇଁ ପ୍ରସ୍ତାବ ଦେଇଛି ବିସିସିଆଇ। ମିଳିତ ଆଲୋଚନା ପରେ ମ୍ୟାଚ୍ ଖେଳାଯିବା ନେଇ ନିଷ୍ପତ୍ତି ହେବ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ପବନ ଅଗ୍ରୱାଲ, କଟକଣାକୁ ରବି ଶାସ୍ତ୍ରୀ ମାନିଲେନି, ଏଇଥିପାଇଁ ଟ୍ରୋଲ ଦେଖିବାକୁ ମିଳୁଛି।
ନିଶ୍ଚୟ, ଏଟା ଏତେ ସିରିୟସ ଆଫେୟାର ଅଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ ଅଛି। ଏଇ ଯୋଉ ଆମର ଯୋଉ ଇଭେଣ୍ଟରେ ଏସବୁ ଆଟେଣ୍ଡ କରିବା ମତେ ଲାଗୁନି ଏଟା ଠିକ ଅଛି। ଆଉ ମତେ ଲାଗୁଛି ମ୍ୟାନେଜମେଣ୍ଟର ବି ବହୁତ ଭୁଲ ଅଛି କି ତାଙ୍କୁ ଆଲାଉ କରିବା ଉଚିତ ନୁହେଁ। ଯେମିତି ଯାଇଛନ୍ତି ଇମିଡିଏଟଲି ଏଗୁଡା ସବୁ କେସ୍ ଆମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା ଆମ ପାଇଁ। ଆମର ହେଇପାରେ ଏଇ ମ୍ୟାଚ୍ ଟା ବହୁତ ମାନେ ଜିତିବାର ସମ୍ଭାବନା ରହିଥିଲା, କାହିଁ ଆମ ମୋମେଣ୍ଟମରେ ଥିଲୁ। ତ ମତେ ଲାଗୁଛି ଯୋଉ ଏଇଟା ଯୋଉ ହେଲା, ଏଇଟା ବହୁତ ବଡ ଭୁଲ ହେଇଛି ରବି ଶାସ୍ତ୍ରୀ ପାଇଁ ଆଉ ମ୍ୟାନେଜମେଣ୍ଟ ପାଇଁ।
ଅଗ୍ରୱାଲ, ବ୍ରିଟିଶ ମିଡିଆ ମଧ୍ୟ ପ୍ରଶ୍ନ ଉଠାଉଛି ରବି ଶାସ୍ତ୍ରୀଙ୍କୁ ନେଇ।
ନିଶ୍ଚୟ ଉଠେଇବେ, କାହିଁକି ସେ ଆପଣଙ୍କୁ କଟକଣାକୁ ବାହାର କରି ଯାଇ ତାକୁ ଛାଡିକି ମିଟିଂ ଆଟେଣ୍ଡ କରୁଛନ୍ତି, ଏଇଟା ହବା ଉଚିତ ନୁହେଁ। କେତେ ଇମ୍ପୋର୍ଟାନ୍ସ ଅଛି ଲୋକ ତାଙ୍କୁ ଜାଣିବା କଥା। ତା ସାଙ୍ଗରେ ଆଉ ସାଙ୍ଗେ ସାଙ୍ଗେ ଆଇପିଏଲ କୁ ଛାଡନ୍ତୁ, ଆପଣ ଟି20 ୱାର୍ଲଡ କପ୍ ଅଛି ଆଗରୁ, କେତେ ଇମ୍ପୋର୍ଟାନ୍ସ ଅଛି ଆମ ଭାରତ ଟିମ୍ ପାଇଁ, ଆମ ଦେଶ ପାଇଁ। ତ ସେଗୁଡା ସବୁ ଦେଖିକି ରବି ଶାସ୍ତ୍ରୀ ଯୋଉ ଆକ୍ଟିଭିଟିଜ ଯୋଉ କରିଛି, ବାହାରେ ଯାଇକି ମିଟିଂ କରିଛନ୍ତି, I think ଏଇଟା ରଙ୍ଗ ଡିସିସନ ଟେକେନ ବାଇ ରବି ଶାସ୍ତ୍ରୀ।
ସାର୍, ବିସିସିଆଇ ଏବେ ପ୍ରସ୍ତାବ ଦଉଛି, ଯେ ପ୍ରତିକ୍ରିୟା ଆସୁଛି ଯେ ପଞ୍ଚମ ଟେଷ୍ଟ ଖେଳିବା ନେଇ ବର୍ତ୍ତମାନ ଏସିବିକୁ ଆଲୋଚନା କରାଯିବ, ଏହା ପରେ ମ୍ୟାଚ୍ ରିସିଡ୍ୟୁଲ ହେଇପାରେ। ଏହାକୁ ନେଇ କ'ଣ କହିବେ? ଏ କେବେ ହେଇପାରେ ଏ ମ୍ୟାଚ୍?
ଦେଖନ୍ତୁ, ଅବିକା ଇମିଡିଏଟଲି 10 ଦିନ ପରେ ଆଇପିଏଲ ଅଛି, ପିଲା ଆଭେଲେବଲ ନାହିଁ। ତା ସାଙ୍ଗେ ତା ଇମିଡିଏଟଲି ତା ପରେ ପରେ ୟୁଏଇ ରେ ପୁଣି ସେଇ ଜାଗାରେ ଆପଣ ଯୋଉଠି ଆଇପିଏଲ ଅଛି ସେଇ ଜାଗାରେ ଆପଣ ଟି20 ମ୍ୟାଚ୍ ଅଛି। ତ ତାଙ୍କର ସେଇ ଜାଗାରେ ଥୋଡା ଆକ୍ଟିଭିଟିଜ ପ୍ୟାକ୍ ଅଛନ୍ତି, ତାପରେ ତାଙ୍କର ଯୋଉ ଗ୍ୟାପ୍ ଅଛି, ଯୋଉ ଗ୍ୟାପ୍ ମିଳିବ ସେଇ ଜାଗାରେ ଖେଳିବେ। କିନ୍ତୁ ମ୍ୟାଚ୍ ଏଟା ହବା ଉଚିତ, ନିଶ୍ଚୟ ହବା ଉଚିତ, କାହିଁକି ଏ ବହୁତ ଇମ୍ପୋର୍ଟାଣ୍ଟ, ସିରିଜ ଟା ପୁରା କମ୍ପ୍ଲିଟ ହବା ଉଚିତ। କେବେ ବି ଏଇଟା ହାଫ ହାଜତ ହବା କଥା ନାହିଁ। ଫର ଏକ୍ସାମ୍ପଲ, ଆପଣ ଆଇପିଏଲ ଯେତେବେଳେ ହେଲା, 29 ମ୍ୟାଚ୍ ହେଲା ଆଉ 31 ମ୍ୟାଚ୍ ବାକି ରହିଲା, ସେଥିପାଇଁ ସେ ଲାଗି ପଡିକି ତାକୁ କମ୍ପ୍ଲିଟ କରୁଛନ୍ତି, ଯୋଉଟା କି ସେଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ନୁହେଁ। କିନ୍ତୁ ଏଇ ମ୍ୟାଚ୍ ଟା ବହୁତ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଆମ ବିସିସିଆଇ ରେକଗ୍ନାଇଜ ଅଛି, ଆଇସିସି ରେକଗ୍ନାଇଜ ଅଛି। ତ ମତେ ଲାଗୁଛି ଏଇ ମ୍ୟାଚ୍ ଟା ଯୋଉ ଅଛି ଏଇ ଗ୍ୟାପ ରେ ହିଁ ହବ।
ଅର୍ଥାତ୍ ଗୋଟେ ଲଙ୍ଗ ଗ୍ୟାପ୍ ଦେଖିବାକୁ ମିଳିପାରେ, କିନ୍ତୁ ମ୍ୟାଚ୍ ହବ।
ନିଶ୍ଚୟ ମ୍ୟାଚ୍ ହବ, ଏଟା ପୁରା କମ୍ପ୍ଲିଟ ହବ, ହବା ଉଚିତ ବି।
ବିସିସିଆଇ ଏବଂ ଇସିବି ମଧ୍ୟରେ ଭଲ ସମ୍ପର୍କ ରହିଛି, ସେଇଥିପାଇଁ ଏ ଦିଗକୁ ଆମେ ଆଶା କରିପାରିବା ଯେ ମ୍ୟାଚ୍ ଅନ୍ତତଃ ହେବ, ବାତିଲ ହେବ ଯୋଉ ଏ ଖବର ଅଛି ତାହା ବର୍ତ୍ତମାନ ପୁଣି ଥରେ ଦେଖିବାକୁ ମିଳିବ ମ୍ୟାଚ୍ ମଇଦାନରେ।
ନିଶ୍ଚୟ, ଆମର ଇସିବି ସାଙ୍ଗେ ବହୁତ ବଢିଆ ରିଲେସନ ଅଛି। ଇଭେନ ଆଇପିଏଲ ମ୍ୟାଚରେ ବି ତାଙ୍କ ପ୍ଲେୟାର ଆସିକି ଖେଳୁଛନ୍ତି, ଆମେ ବି ଯାଇକି ସେଠି କାଉଣ୍ଟି ଖେଳୁଛୁ। ତ ଆମ ରିଲେସନ ଇସିବି ସାଙ୍ଗେ ବହୁତ ଏକ୍ସଟ୍ରାଅର୍ଡିନାରୀ ବେଷ୍ଟ ରିଲେସନ ଅଛି। ତ ସେଥିପାଇଁ ସେମାନେ ଯୋଉ ରିକ୍ୱେଷ୍ଟ, ଆମେ ଇଣ୍ଡିଆନ ଟିମ୍ ଯୋଉ ରିକ୍ୱେଷ୍ଟ ଦେଲେ, ସେ ଇମିଡିଏଟଲି ମାନିଗଲେ ଆଉ ସେଟା ମ୍ୟୁଚୁଆଲି ମାନିଲେ। ସେଟା ବହୁତ ବଢିଆ ବଢିଆ ଡିସିସନ ଅଛି। ଆଉ ନିଶ୍ଚୟ ଯେତେବେଳେ ମ୍ୟାଚ୍ ହବ, ନିଶ୍ଚୟ ବହୁତ ଇଣ୍ଟରେଷ୍ଟିଂ
ଯେ ବର୍ତ୍ତମାନ ଫ୍ୟାନକୁ ତ ନିରାଶ କରୁଛି ଏ ଖବର, କିନ୍ତୁ ଦିନେଶ କାର୍ତ୍ତିକ ଲେଖୁଛନ୍ତି ଯେ 2:30 ପର୍ଯ୍ୟନ୍ତ ଆମେ ଜାଗିଥିଲୁ, ଏ ପର୍ଯ୍ୟନ୍ତ ଆମେ ଆଶଙ୍କାରେ ଥିଲୁ ଯେ ମ୍ୟାଚ୍ ହେବ ନା ନାହିଁ, କିନ୍ତୁ ଆମକୁ ଅନିଦ୍ରା ରହିବାକୁ ପଡ଼ିଥିଲା।
ଅବଭିୟସଲି ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ଅଛି ପୁରା ୱାର୍ଲଡ, ପର୍ଟିକୁଲାରଲି ଭାରତରେ ଏତେ କ୍ରିକେଟର ଏତେ ମାନେ ଜାଗରଣ ଅଛି, ମାନେ ଲୋକ ଲାଇକ୍ କରନ୍ତି, ଲଭ୍ କରନ୍ତି, ସେ ଜାଣିଛନ୍ତି କେତେ ଇମ୍ପୋର୍ଟାନ୍ସ ଅଛି। ତେଣୁ ବହୁତ ସେମାନେ କୌଣସି ଷ୍ଟେପ ନେବେନି ଯୋଉଟା କି ତାଙ୍କ ପରଫରମାନ୍ସ ଟା କିଛି ଏଫେକ୍ଟ ପଡିବ। ତ ସେଥିପାଇଁ ସେମାନେ ଖାଲି ହେଇଥିଲା କି ବୋଧେ ଖେଳିବେ କି ନ ଖେଳିବେ କି କଣ ହବ ସେ ଜାଣିନାହାନ୍ତି। ନିଶ୍ଚୟ ଗୋଟେ ଟେନସନ ର ମାହୋଲ ଥିଲା, ସେଥିପାଇଁ ସେ ରାତିରେ ଶୋଇନାହାନ୍ତି ବୋଧେ।
ଓକେ, ସେ ଅଗ୍ରୱାଲ, 2020ରେ 19ଟି ଟୁର୍ କ୍ୟାନସଲ କରିବାକୁ ପଡ଼ିଥିଲା ୱାର୍ଲଡ ସ୍ତରରେ ଏବଂ ଅନେକ କ୍ରିକେଟ ମ୍ୟାଚ୍କୁ ବାତିଲ କରିବାକୁ ପଡ଼ିଥିଲା। ଏ ବର୍ଷ ମଧ୍ୟ ଆମେ ଦୁଇ ତିନୋଟି ମ୍ୟାଚ୍ ମଧ୍ୟ ଦେଖୁଛୁ। ଆମ ସହିତ ବର୍ତ୍ତମାନ ଦେଖୁଥିଲେ ଶ୍ରୀଲଙ୍କା ଟୁର୍ରେ ମଧ୍ୟ କିଛି ପ୍ଲେୟାର ଯେତେବେଳେ ସଂକ୍ରମଣ ହେଲେ, ସେତେବେଳେ ମଧ୍ୟ ଟୁର୍ କ୍ୟାନସଲ କରିବାକୁ ପଡ଼ିଥିଲା। ଏସବୁ କ୍ଷେତ୍ରରେ ଖେଳାଳିଙ୍କ ପାଇଁ ବାୟୋ ବବୁଲକୁ ଛାଡ଼ିଦେଲେ ଆଉ କିଛି ଉପାୟ ଅଛି କି? ବାୟୋ ବବୁଲ ପରେ ମଧ୍ୟ ସଂକ୍ରମଣର ଖବର କାହିଁକି?
ଦେଖନ୍ତୁ, ବାୟୋ ବବଲଟା ହିଁ ଗୋଟେ ଇଏ ଅଛି, ଗୋଟେ ଉପାୟ ଅଛି ଅବିକା ଆଟ୍ ପ୍ରେଜେଣ୍ଟ। ଆଉ ପର୍ଟିକୁଲାରଲି ଯିଏ ବି ତାଙ୍କର ଷ୍ଟେପ୍ ନବା କଥା, ମେଡିସିନ ଫେଡିସିନ ନେଇଥିବେ ନିଶ୍ଚୟ। କିନ୍ତୁ ଏଇଟା ହିଁ ଗୋଟେ ଷ୍ଟେପ୍ ଅଛି ଆଟ୍ ପ୍ରେଜେଣ୍ଟ, ଯୋଉଟା କି ଅବିକା ରବି ଶାସ୍ତ୍ରୀ ବାୟୋ ବବଲକୁ ବ୍ରିଚ୍ କଲେ, ବ୍ରିଚ୍ କଲା ଠାରୁ ଏଇଟା ହେଇଛି। ବଟ୍ ଆଉ ଗୋଟେ ଜିନିଷ ଯୋଉଟା କି ଚିନ୍ତା ବିଷୟ ଅଛି, ଯୋଉ କ୍ୟାନସେଲ ହବାର ଯୋଉ ଆପଣ ଯୋଉ କଥା ଉଠଉଛେ, ଆମେ ଯୋଉ ଉଠଉଛେ ନା, ଆଉ ଗୋଟେ ରିଜନ ଅଛି, ଯଦି ମଝିରେ ମ୍ୟାଚ୍ ମଝିରେ ଧରନ୍ତୁ ଆପଣ ଟେଷ୍ଟ ମ୍ୟାଚ୍ ହେଲା, ଯୋଉ ଫିଫ୍ଥ ଫାଇନାଲ ମ୍ୟାଚ୍ ହେଇଥାନ୍ତା, ମଝିରେ ଯଦି କାହାକୁ ଯଦି ଆଫେକ୍ଟେଡ ହେଇଥାନ୍ତା କରୋନା, ତାହେଲେ କଣ ହେଇଥାନ୍ତା? ସେଥିପାଇଁ ମତେ ଏଇ ଯୋଉ ଡିସିଜନ ନେଇଛନ୍ତି ଯୋଉ ଇଣ୍ଡିଆ ଆଉ ବିସିସିଆଇ, ଇସିବି ଯୋଉଟା, I think ଏଟା ପରଫେକ୍ଟ ଡିସିଜନ ନେଇଛନ୍ତି, because ଆଗରେ World Championship, ICC World Championship ଅଛି। ତ ମତେ ଲାଗୁଛି ଏଇଗୁଡ଼ା ସବୁ ଦେଖିଲା ପରେ ସବୁ ନିଷ୍ପତ୍ତି ନେଇଛନ୍ତି କି ଏଟା ଇମିଡିଏଟଲି ପୋଷ୍ଟପୋନ କରାଯାଉ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମ୍ୟାଚ୍କୁ ରିସିଡ୍ୟୁଲ୍ କରାଯାଇପାରେ, କିନ୍ତୁ ରବି ଶାସ୍ତ୍ରୀ କିଛି କଟକଣାକୁ ମାନିଲେ ନାହିଁ, ସେଇଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଗଲା ବୋଲି ବ୍ରିଟିଶ ମିଡିଆ ଏହାକୁ ଆକ୍ଷେପ କରି ଟ୍ରୋଲର ଶିକାର ହେବାକୁ ପଡୁଛି। ସମୟ ସରି ଆସିଛି, ଆଜି ପାଇଁ ପଲ୍ସ 8 ରଖୁଛୁ। ନମସ୍କାର।